84 ଲାଖ।
ସୋ ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ଆଜି ଆପଣଙ୍କ ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ ଆଲୋଚନା କରିବା ଗୋଟେ ଏମିତି କଥାକୁ ନେଇକି। ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ତାଙ୍କ ବାପାଙ୍କ ଅସ୍ଥି ପକାଇବା ପାଇଁ ପ୍ରୟାଗରାଜ ଯାଇଛନ୍ତି। ସେ ବିଷୟରେ ଆମେ ଆଲୋଚନା କରିବା। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ପ୍ରଥମେ ମୁଁ ଗୋଟେ କଥା କହିବି, ଆମେ ଯେତେବେଳେ ବାହାରେ ଥାଉ କି ବାହାରେ ଜବ୍ କରୁ, ବାହାରେ ଥାଉ, ସେତେବେଳେ ଆମେ ଘରକୁ ଫୋନ୍ କରୁ। ସାଧାରଣତଃ ଆମେ ମାଆଙ୍କ ସହିତ କଥା ହେଇଥାଉ। ଏମିତି ନାଇଁ କି ବାପାଙ୍କ ସହିତ କଥା ହୁଅନ୍ତିନି, ହୁଅନ୍ତି, କିନ୍ତୁ ବହୁତ ରେୟାର। କିନ୍ତୁ ପାଖାପାଖି ସମସ୍ତେ ମାଆଙ୍କ ସହିତ ହିଁ କଥା ହୁଅନ୍ତି, ସବୁ କିଛି ସେୟାର କରନ୍ତି। ଆଉ ଯେତେବେଳେ ଆମେ ଛୋଟ ଛୋଟ କିଛି ପ୍ରୋବ୍ଲେମ୍ସ ଥାଏ, ଆମେ ମାଆଙ୍କ ସହିତ ସେୟାର କରୁ, ସେତେବେଳେ ପଛଆଡ଼ୁ ଗୋଟେ ଭାରି ଆବାଜ ଆସେ। ପଛଆଡ଼ୁ ଗୋଟେ ଭାରି ଆବାଜରେ ଆସେ, "ତୁ ଚିନ୍ତା କରନି, ତୋର କିଛି ହବନି, ମୁଁ ଅଛି, ତୋ ବାପା ଅଛି।" ଇଏ ହେଉଛି ବାପା। ବାପାଙ୍କର ଅବଦାନ ଆମ ଜୀବନରେ ବହୁତ ଅଛି, କାରଣ ତାଙ୍କ ଭଲ ପାଇବା କେବେ ଆମକୁ ଦେଖାନ୍ତିନି, କିନ୍ତୁ ସେ ତାଙ୍କ ପିଲାମାନଙ୍କୁ ବହୁତ ହି ଭଲ ପାଆନ୍ତି। ଠିକ୍ ସେମିତି ଆପଣମାନେ ଜାଣିପାରୁଥିବେ, ଅନୁଭବ ମହାନ୍ତିଙ୍କ ବାପାଙ୍କ ଦେହାନ୍ତ ହେଇଯାଇଛି, ଗୋଟେ ବର୍ଷ ପାରିଲାଣି, ତାଙ୍କର ବାର୍ଷିକ ଉତ୍ସବ ମଧ୍ୟ ଯାଇଛି। ତାପରେ ଏଇ ନିକଟରେ ଆପଣ ଦେଖିପାରୁଥିବେ, ଅନୁଭବ ମହାନ୍ତି, ତାଙ୍କର ଭାଇ, ତାଙ୍କ ଭାଇଙ୍କ ବୋହୂ, ତାପରେ ତାଙ୍କର ଝିଆରୀ, ତାପରେ ତାଙ୍କ ମା, ସମସ୍ତେ ମିଶିକି ଯାଇଛନ୍ତି। କିଭଳି ଯାଉଛନ୍ତି ତାଙ୍କର ଅସ୍ଥି ବିସର୍ଜନ କରିବା ପାଇଁ, ଆପଣ ଦେଖନ୍ତୁ। ପ୍ରଥମେ ତାଙ୍କର ସପରିବାର ଗଲେ ଜଗା ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ। ଦେଖନ୍ତୁ। ତାପରେ ସେଠି ଜଗା ଦର୍ଶନ ସାରିକି ତାପରେ ସମସ୍ତେ ସେଠୁ ଗଲେ ବିସର୍ଜନ କରିବା ପାଇଁ। ଏଠି ଆପଣ ଦେଖିପାରୁଥିବେ, ସେମାନେ ଦି ଭାଇ ଏକା ସାଙ୍ଗରେ ବସିକି କେମିତି ବିସର୍ଜନ କରୁଛନ୍ତି ଆଉ କିଭଳି ଭାବରେ ସେମାନେ ସବୁ ଯେମିତି ତାଙ୍କର ନିୟମ ଅଛି କି ତାଙ୍କର ସବୁ ପୂଜା ପାଠ କରୁଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି, ଦେଖନ୍ତୁ, ଯେତେବେଳେ ତାଙ୍କର ଶ୍ରାଦ୍ଧ ଦେଉଛନ୍ତି, ଦି ଭାଇ କାନ୍ଦୁଛନ୍ତି। ହଁ, କାନ୍ଦୁଛନ୍ତି ଏଥିପାଇଁ, ତାଙ୍କୁ ସେ ନନା ଯେତେବେଳେ କହୁଛନ୍ତି, ଆଖି ବନ୍ଦ କରିକି ତମେ ସେଇ ମୁହୂର୍ତ୍ତକୁ ଅନୁଭବ କର କି ସେଇ ମୁହୂର୍ତ୍ତକୁ ଭାବ, ଯେତେବେଳେ ବାପା ତମକୁ ଗେହ୍ଲା କରୁଥିଲେ, ସ୍ନେହ କରୁଥିଲେ, ସେଇ ମୁହୂର୍ତ୍ତକୁ ତମମାନେ ଅନୁଭବ କର କି ସେଇ ମୁହୂର୍ତ୍ତକୁ ତମେ ଆଖି ସାମ୍ନାରେ ଆଖି ବନ୍ଦ କରିକି ଭାବ। ଯେତେବେଳେ ସେଇ ଜିନିଷ ସେମାନେ କହିଲେ, ଅଟୋମେଟିକ୍ ଯିଏ ହେଲେ ବି କାନ୍ଦିବ, ଯେତେବେଳେ ବାପା କି ମା ଆମ ପାଖରେ ନଥାନ୍ତି ଆଉ ସେଇ ମୁହୂର୍ତ୍ତ ଆମେ ଆଖି ବନ୍ଦ କରିକି ଭାବିବା, ତ ଅଟୋମେଟିକ୍ ଆଖିରେ ଲୁହ ଆସିବ। ଦେଖନ୍ତୁ କିଭଳିଆ ଦୁଇ ଭାଇ କାନ୍ଦୁଛନ୍ତି। ତ ସେଇ ମୁହୂର୍ତ୍ତର କଥା। ଆମ ଜୀବନରେ ବାପା ମାଆଙ୍କ ଭୂମିକା ବହୁତ ଇମ୍ପୋର୍ଟାଣ୍ଟ। ଯଦି ତାଙ୍କ ଭିତରୁ ଜଣେ ବି କିଏ ଚାଲିଯାଏ, ତ ଯେମିତି କୁହନ୍ତି, ସେଇ ବହୁତ ଅନାଥ ଫିଲ୍ ହୁଏ। ତ ସେଥିପାଇଁ ବାପା ମା ଦୁଇ ଜଣ ଲାଇଫରେ ବହୁତ ହି ଦରକାର। ତ ଏଇଟା ନୁହେଁ କି ସମସ୍ତେ ଆମ ସହିତ ସେମାନେ ରହିବେ। ଦିନେ ନା ଦିନ ତ ଯିବା ପାଇଁ ପଡ଼ିବ, ଏଇଟା ତ ସମୟର ଚକ୍ର। କିନ୍ତୁ ତାପରେ ବି କହିବି, ଯଦି ଜଣେ କିଏ ଚାଲିଯାଆନ୍ତି, ବହୁତ ହି କଷ୍ଟଦାୟକ ଜିନିଷ ସମୟ ଥାଏ। କାରଣ ମୁଁ ନିଜେ ଜାଣିଛି, ଲକଡାଉନର ସେକେଣ୍ଡ ଫେଜ୍ରେ ମୁଁ ମୋ ମାଆକୁ ହରେଇଛି। ସେଥିପାଇଁ ବାପା ମାଆଙ୍କ ଦୁଃଖ, ତାଙ୍କ ଯିବା ପରର ମୁହୂର୍ତ୍ତ କାଟିବା ବହୁତ ବହୁତ କଷ୍ଟ ଥାଏ ସେ ସମୟ। ଯେତେବେଳେ ମୋ ମା ଚାଲିଗଲେ, ସେ ମୁହୂର୍ତ୍ତରେ ମୁଁ ବହୁତ କଷ୍ଟ ପାଇଥିଲି। ପାଖାପାଖି ଗୋଟେ ବର୍ଷ ପାଖାପାଖି ମୁଁ ଘରେ ହିଁ ଥିଲି, କିଛି କରିନଥିଲି, କିଛି କରୁନଥିଲି। ବହୁତ କଷ୍ଟ ଥିଲା ସେ ସମୟ ମୋ ପାଇଁ। ମୋ ବିଷୟରେ ମୁଁ ପରେ କହିବି। ତ ଏଇ ଦେଖିପାରୁଥିବେ ଆପଣମାନେ, କେମିତି ସେମାନେ ବିସର୍ଜନ କରୁଛନ୍ତି। ଅନୁଭବ ମହାନ୍ତି ପାଣି ଭିତରେ ପଶିକି କିଭଳିଆ ବିସର୍ଜନ କରୁଛନ୍ତି, ଦେଖନ୍ତୁ ଆପଣମାନେ। ତ ଦେଖିଲେ, ଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କୁ ଜଣେଇବାର ଥିଲା, ଯେଉଁଟା ମୁଁ ଦେଖିଲି, ମୁଁ ଭାବିଲି ମୋ ଭିଉଅର୍ସ ମାନଙ୍କୁ ଜଣେଇବି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି ବାଇ, ପହଞ୍ଚିଲେ ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।